ବର୍ଷାଙ୍କ ଫିଲ୍ମ ୱାଇଫ୍କୁ ନେଇ ଚର୍ଚ୍ଚା। ନିଜସ୍ୱ କାହାଣୀ ଭଳି ଲାଗୁଛି, କିନ୍ତୁ ଶେଷରେ ଆସୁଛି ଟ୍ୱିଷ୍ଟ। ହଁ ଆଜ୍ଞା, ବର୍ଷା ପ୍ରିୟଦର୍ଶିନୀଙ୍କ ଏକ ଚଳଚ୍ଚିତ୍ର ୱାଇଫ୍କୁ ନେଇ ଏବେ ଚର୍ଚ୍ଚା। ଏହି ଚଳଚ୍ଚିତ୍ର ଉଭୟ ସିନେମା ଜଗତରେ ଏବଂ ସାମାଜିକ କ୍ଷେତ୍ରରେ ଚର୍ଚ୍ଚାର ପରିସରକୁ ଆସିଛି, କାରଣ ଏହି ଫିଲ୍ମର କାହାଣୀ ସହିତ ଓଡ଼ିଶାର ଏକ ବହୁ ଚର୍ଚ୍ଚିତ ପାରିବାରିକ ଘଟଣାର ସାମଞ୍ଜସ୍ୟ ରହିଛି। ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କୁ ଏ ସମ୍ପର୍କରେ ଯେତେବେଳେ ସାମ୍ବାଦିକମାନେ ପ୍ରଶ୍ନ କରିଥିଲେ, ସେ କିନ୍ତୁ କହିଥିଲେ, ଚଳଚ୍ଚିତ୍ରର କାହାଣୀ କୌଣସି ପ୍ରକୃତ ଘଟଣାବଳୀ ସହିତ ସାମଞ୍ଜସ୍ୟ ରଖୁନାହିଁ।
ଏଇ ଚଳଚ୍ଚିତ୍ରର ଯାହା ଷ୍ଟୋରି, ସେଥିରେ ୱାଇଫ୍ ନାଁ ହିଁ ଡିଜର୍ଭ କରୁଛି ଆକ୍ଚୁଆଲି ଷ୍ଟୋରିକୁ ମ୍ୟାଚ୍ କରିକି।
ସେ କେବଳ ସମାଜକୁ ଏକ ବାର୍ତ୍ତା ଦେବା ପାଇଁ ଏହି ଚଳଚ୍ଚିତ୍ର କରିଛନ୍ତି ବୋଲି କହିଛନ୍ତି। ବର୍ଷାଙ୍କ ଅଭିନୀତ ଏହି ଫିଲ୍ମର କାହାଣୀ ରହିଛି, ଜଣେ ସ୍ତ୍ରୀ କେମିତି ତାଙ୍କ ସ୍ୱାମୀଙ୍କ ଜୀବନଠାରୁ ବି ବେଶୀ ଭଲ ପାଉଛି, କିନ୍ତୁ ସ୍ୱାମୀ ଜଣକ ଆଉ ଜଣେ ଯୁବତୀଙ୍କ ସହ ସମ୍ପର୍କ ରଖିଛନ୍ତି ଆଉ ତାଙ୍କ ପ୍ରେମରେ ପାଗଳ ହୋଇଯାଇଛନ୍ତି। ସ୍ୱାମୀ ଜଣକ ନିଜ ସ୍ତ୍ରୀଙ୍କୁ ଛାଡ଼ପତ୍ର ଦେଇ ଗଣମାଧ୍ୟମରେ କାମ କରୁଥିବା ସେହି ଯୁବତୀଙ୍କୁ ବାହା ହେବା ପାଇଁ ଚାହିଁଛନ୍ତି ଏବଂ ନିଜ ସ୍ତ୍ରୀଙ୍କୁ ଅତ୍ୟାଚାର କରିଚାଲିଛନ୍ତି। ଏହି ଫିଲ୍ମରେ ଦେଖାଯାଇଛି ଯେ ସ୍ତ୍ରୀ ସବୁବେଳେ ବିବାହର ଏହି ପବିତ୍ର ସମ୍ପର୍କକୁ ରକ୍ଷା କରିବା ପାଇଁ ଚାହିଁଛନ୍ତି, କିନ୍ତୁ ସ୍ୱାମୀ ଜଣକ ସେ ଯୁବତୀଙ୍କ ପଛରେ ପଡ଼ି ନିଜ ସ୍ତ୍ରୀଙ୍କୁ ଛାଡ଼ପତ୍ର ଦେବା ପାଇଁ ଜିଦ୍ ଧରିଛନ୍ତି।
ଆମର ଯେମିତି ମୁଁ କହିଲି, ଆମର ହିନ୍ଦୁ ଶାସ୍ତ୍ରରେ, ଧର୍ମରେ କୌଣସି ଭାଙ୍ଗିବାର କଥା ନାହିଁ, ବିଚ୍ଛେଦର କଥା ନାହିଁ, ବରଂ ଘର ଯୋଡ଼ିବାର କଥା ଅଛି।
ଏହି ମାମଲା କୋର୍ଟକୁ ଯାଇଛି ଏବଂ କୋର୍ଟରେ ଡିଭୋର୍ସ ପାଇଁ ଲଢ଼େଇ ହେଉଛି। ଚଳଚ୍ଚିତ୍ର ଦେଖୁଥିବା ସମସ୍ତ ଦର୍ଶକଙ୍କ ଗୋଟିଏ ମତ ଥିଲା ଯେ ଏହି କାହାଣୀ ବର୍ଷାଙ୍କ ନିଜ ପାରିବାରିକ ଘଟଣା ସହିତ ସାମଞ୍ଜସ୍ୟ ରହିଛି। ଅବଶ୍ୟ ଶେଷରେ ଏହି ଫିଲ୍ମରେ ଏକ ଟ୍ୱିଷ୍ଟ ଆସିଛି ଏବଂ ସ୍ୱାମୀ ନିଜ ଭୁଲ ବୁଝିପାରିଛନ୍ତି, ନିଜ ସ୍ତ୍ରୀଙ୍କ ପାଖକୁ ପୁଣି ଥରେ ଫେରି ଆସିଛନ୍ତି। ଫିଲ୍ମର ଶେଷ ସିନ୍କୁ ଛାଡ଼ିଦେଲେ ବର୍ଷା ପ୍ରିୟଦର୍ଶିନୀଙ୍କ ପାରିବାରିକ କାହାଣୀ ସହ ଏହାର ବେଶ୍ ସାମଞ୍ଜସ୍ୟ ରହିଛି। ବର୍ଷାଙ୍କ କ୍ଷେତ୍ରରେ ମଧ୍ୟ ଏମିତି ଘଟଣା ଘଟିଛି। ସୁପରଷ୍ଟାର ଅନୁଭବ ମହାନ୍ତିଙ୍କ ସହ ତାଙ୍କର ବାହାଘର ହୋଇଥିଲା ଏବଂ ଡିଭୋର୍ସ ପାଇଁ କୋର୍ଟରେ ଲଢ଼େଇ ପହଞ୍ଚିଥିଲା। ଆଉ ଜଣେ ଯୁବତୀଙ୍କ ସହ ମଧ୍ୟ ଅନୁଭବଙ୍କ ସମ୍ପର୍କକୁ ନେଇ ଚର୍ଚ୍ଚା ହୋଇଥିଲା। ଠିକ୍ ଏହିଭଳି କାହାଣୀ ଏହି ଫିଲ୍ମରେ ଦର୍ଶାଯାଇଛି, କିନ୍ତୁ ଏହା କେବଳ ବର୍ଷାଙ୍କ ଦୃଷ୍ଟିକୋଣରୁ ତିଆରି କରାଯାଇଥିବା କୁହାଯାଉଛି। କିନ୍ତୁ ବର୍ଷା କହିଛନ୍ତି ଯେ କେବଳ ସମାଜକୁ ଏକ ବାର୍ତ୍ତା ଦେବା ପାଇଁ ଏହି ଫିଲ୍ମ ତିଆରି କରିଛନ୍ତି, କୌଣସି ପ୍ରକୃତ ଘଟଣା ସହ ଏହାର ସାମଞ୍ଜସ୍ୟ ନାହିଁ। ତେବେ ଫିଲ୍ମରେ ଦେଖାଯାଇଥିବା କାହାଣୀ ସହିତ ବର୍ଷାଙ୍କ ନିଜ କାହାଣୀର ସାମଞ୍ଜସ୍ୟ ଅଛି କି ନାହିଁ, କିମ୍ବା ଯଦି ଅଛି ତେବେ ଏହାର ସତ୍ୟତା କେତେ, ତାହା ତ ଭିନ୍ନ କଥା। କିନ୍ତୁ ସମାଜ ପାଇଁ ଏହି କାହାଣୀ ଏକ ବଡ଼ ବାର୍ତ୍ତା ଦେଉଛି।
ଆଉ ବହୁତ ସମ୍ମାନର କଥା ରହିଛି ଆଉ ଆମେ ଗୋଟେ ବହୁତ ଭଲ ମେସେଜ୍ ଦେବା ପାଇଁ ଚେଷ୍ଟା କରୁଛୁ ଏ ସିନେମା ମାଧ୍ୟମରେ। ଆଶା କରୁଛୁ ସମସ୍ତଙ୍କୁ ଭଲ ଲାଗିବ।
ବ୍ୟୁରୋ ରିପୋର୍ଟ, ତଦନ୍ତ ନ୍ୟୁଜ୍।